ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସୁଛି ଦୁର୍ଗା ପୂଜା। ଆପଣ ଯଦି 9 ଦିନ ପର୍ଯ୍ୟନ୍ତ ଏହି ଉପାୟ କରିବେ ତ ଆପଣଙ୍କୁ ଅତ୍ୟନ୍ତ ଧନ ପ୍ରାପ୍ତି ହେବ, ମା ଲକ୍ଷ୍ମୀଙ୍କର କୃପା ବନିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯଦି ବି କେହି ଉପାୟ କରୁଥିବେ ଅଧିକାଂଶ ଲୋକଙ୍କର କାମ ଦେଉଥିବନି। ମୁଁ ଫାଷ୍ଟ କାରଣ କହିବି କ'ଣ ପାଇଁ କାମ ଦେଉନି। ଆପଣ ଉପାୟ ପ୍ରୟୋଗ କରିଲା ବେଳେ ଅବିଶ୍ୱାସ, ଖିଆଲି କିମ୍ବା ପରୀକ୍ଷା କରିବା ଭାବନାରେ ରଖି ପ୍ରତିକାର କେବେ ବି କରନ୍ତୁ ନାହିଁ, କାରଣ ଏହାର କୁଫଳ ପରୋକ୍ଷରେ ଆପଣଙ୍କୁ ଭୋଗ କରିବାକୁ ହେବ। ତେଣୁ ନିଷ୍ଠା ଏବଂ ବିଶ୍ୱାସର ସହ ଉପାୟ କରନ୍ତୁ, ଦେଖିବେ ନିଶ୍ଚୟ ପୂରଣ ହେବ। ତ ଦୁର୍ଗା ପୂଜାର 9 ଦିନ ପର୍ଯ୍ୟନ୍ତ ମୁଁ ଆଜି ଆପଣଙ୍କୁ ଗୋଟେ ଉପାୟ କହିବି, ଯେଉଁଥିରେ କି ଆପଣଙ୍କ ବର୍ଷ ସାରା ଧନ ପ୍ରାପ୍ତିର ଯୋଗ ରହିବ। ଆପଣଙ୍କୁ 9 ଦିନ ପରିଶ୍ରମ କରିବା ପାଇଁ ପଡ଼ିବ। କଥାରେ ଅଛି, କିଛି ପାଇବାକୁ ହେଲେ କିଛି ଦେବାକୁ ହୁଏ ଏବଂ କର୍ମଠ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ତ ଚାଲନ୍ତୁ ଜାଣିବା କ'ଣ ନିୟମ। ନବରାତ୍ରିର ପ୍ରଥମ ଦିନ ଠାରୁ ନବମୀ ପର୍ଯ୍ୟନ୍ତ ଏହି ଉପାୟ କରିବାକୁ ହେବ। ସବୁଦିନ ସନ୍ଧ୍ୟାବେଳେ ନିଜ ଘରେ କୌଣସି ପବିତ୍ର ସ୍ଥାନରେ ପଶ୍ଚିମ ଦିଗକୁ ମୁଖ କରି ଗୋଟେ ଲାଲ ଆସନ ପକାଇ ବସିବେ। ତମ ଆଗରେ ଖଣ୍ଡିଏ କାଠପଟା ପକାଇ ତା ଉପରେ ଲାଲ ରଙ୍ଗର ନୂଆ କପଡ଼ା ବିଛାଇବେ। ଗୋଟିଏ ଥାଳିରେ ଲାଲ ଗୋଲାପ ଫୁଲ 11ଟା ରଖିବେ ଏବଂ ଲକ୍ଷ୍ମୀଙ୍କୁ ପ୍ରସାଦ ଦେବା ପାଇଁ ଭୋଗ ରଖିବେ, ମାନେ କଦଳୀ ଆଉ ମିଠା ଇତ୍ୟାଦି ଇତ୍ୟାଦି ଆପଣଙ୍କ ଇଚ୍ଛାରେ। କିଛି ଟଙ୍କା ମଧ୍ୟ ଥାଳିରେ ରଖିବେ। ଘିଅ ଦୀପ ଏବଂ ସୁଗନ୍ଧିତ ଅଗରବତୀ ଜଳାଇବେ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କୁ ସ୍ତୁତି କରି 5 ଥର ଦୀର୍ଘଶ୍ୱାସ ନେବେ। ମନେ ମନେ ମା ଲକ୍ଷ୍ମୀଙ୍କୁ ସ୍ତୁତି କରିବେ। ତାପରେ ମାଟିରେ ତିଆରି ଦୀପ ଜଳନ୍ତା ନିଆଁ ରଖି ତା ଉପରେ କର୍ପୂର ଖଣ୍ଡ, ଖଣ୍ଡିଏ ମିଶ୍ରି, 2ଟି ଫୁଲଦାର ଲବଙ୍ଗ ରଖିବେ। କର୍ପୂର, ଦୀପ, ଘିଅ ଦୀପ ବାସ୍ନାରେ ବାତାବରଣ ସୁଗନ୍ଧିତ ହୋଇଉଠିବ। ଏହାପରେ ପଦ୍ମମଞ୍ଜ ମାଳିରେ ଏହି ମନ୍ତ୍ର ଜପ କରିବେ 108 ଥର। ମନ୍ତ୍ର ମୁଁ କହି ରଖୁଛି, ଆପଣ ଶୁଣନ୍ତୁ। ଶ୍ରୀଂ ଶ୍ରେୟଂ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। ଏହାପରେ 11ଟି ଗୋଲାପ ଫୁଲକୁ ଲାଲ କପଡ଼ାରେ ପୁଟୁଳି ବାନ୍ଧି ତୁମର ଯେଉଁଠି ଧନ ରଖୁଛନ୍ତି ସେହି ସ୍ଥାନରେ ରଖିଦେବେ। ଥାଳିରେ ଥିବା ପ୍ରସାଦକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେବେ। ଥାଳିରେ ରଖିଥିବା ଟଙ୍କାକୁ ତମ ଖର୍ଚ୍ଚରେ ଲଗାଇବେ। ଏହି ନିୟମ ଆପଣ ଯଦି ଦୁର୍ଗା ପୂଜାର ନବମୀ ପର୍ଯ୍ୟନ୍ତ ପ୍ରୟୋଗ କରୁଛନ୍ତି, ତେବେ ନଭେମ୍ବର ମାସଠାରୁ ଆପଣଙ୍କୁ ଏତେ ଧନ ବର୍ଷା ହେବ ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। କିନ୍ତୁ ଆପଣ ଯଦି ନିସ୍ୱାର୍ଥ ଭାବରେ ଏହି ଉପାୟ କରିବେ, ତେବେ ଆପଣଙ୍କର ମା ଲକ୍ଷ୍ମୀଙ୍କ ଆସ୍ଥା ବଢ଼ିଯିବ ଏବଂ ଦୁର୍ଗା ପୂଜାରେ ଆପଣ ଏହି ଉପାୟ କଲେ 9 ଦିନ ଆପଣଙ୍କୁ ନିହାତି ଧନ ପ୍ରାପ୍ତି ହେବ। ତ ଯଦି ଆପଣ କାଲିଠାରୁ ନବମୀ ପର୍ଯ୍ୟନ୍ତ ଯଦି ଏହି ଉପାୟ କରୁଛନ୍ତି, ତ ଆପଣଙ୍କ ଧନ ବର୍ଷାରୁ କେହି ବି ଅଟକାଇ ପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।